ପଶ୍ଚିମବଙ୍ଗରେ ପୁଣି ଲଜ୍ଜା। ଆଉ ଜଣେ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇଛି। ଏଥର ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀ। ଆରଜିକର ମେଡିକାଲ କଲେଜ ଭଳି ପଶ୍ଚିମ ବର୍ଦ୍ଧମାନ ଜିଲ୍ଲା ଦୁର୍ଗାପୁରରେ ଥିବା ଆଇକ୍ୟୁ ସିଟି ମେଡିକାଲ କଲେଜରେ ଘଟିଛି ଏହି ଜଘନ୍ୟ କାଣ୍ଡ। ଏମବିବିଏସ୍ ଦ୍ୱିତୀୟ ବର୍ଷରେ ପଢୁଥିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ସହିତ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁର୍ଗାପୁରର ଏକ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଏବେ ବିପଦମୁକ୍ତ ଥିବା ଚିକିତ୍ସାକାରୀ ଡାକ୍ତର କହିଛନ୍ତି। ସାଂଘାତିକ କଥା ହେଲା, ଗଣଦୁଷ୍କର୍ମ କରିଥିବା ଯୁବକଙ୍କ ଭିତରେ ପୀଡ଼ିତା ଛାତ୍ରୀଙ୍କର ଜଣେ ସହପାଠୀ ଥିବା ଅଭିଯୋଗ ହୋଇଛି। ଶୁକ୍ରବାର ସନ୍ଧ୍ୟା ସମୟରେ ଘଟିଥିଲା ଏହି ଜଘନ୍ୟ କାଣ୍ଡ। ଜଣେ ପୁରୁଷ ବନ୍ଧୁଙ୍କ ସହିତ କଲେଜ କ୍ୟାମ୍ପସ ବାହାରକୁ ଖାଇବାକୁ ଯାଇଥିବା ବେଳେ ତିନି ଜଣ ଯୁବକ ସେମାନଙ୍କୁ ପିଛା କରିଥିଲେ। ଭୟରେ ପୁରୁଷ ବନ୍ଧୁ ଦୌଡ଼ି ପଳାଇବାରୁ ଦୁର୍ବୃତ୍ତମାନେ ଛାତ୍ରୀ ଜଣଙ୍କୁ ପାଖ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଖବର ପାଇବା ପରେ ପୀଡ଼ିତାଙ୍କର ବାପା ଓ ମା ଜଳେଶ୍ୱରରୁ ଯାଇ ମେଡିକାଲ କଲେଜ କ୍ୟାମ୍ପସରେ ପହଞ୍ଚିଥିଲେ। ଗଣଦୁଷ୍କର୍ମ ଅଭିଯୋଗ ନେଇ ପୀଡ଼ିତାଙ୍କର ବାପା ମା ସ୍ଥାନୀୟ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ପୀଡ଼ିତାଙ୍କର ବାପା କହିଛନ୍ତି, ଏତେ ବଡ଼ ଅଘଟଣ ଘଟି ଯାଇଥିଲେ ମଧ୍ୟ ମେଡିକାଲ କଲେଜ କର୍ତ୍ତୃପକ୍ଷ ତାଙ୍କୁ ଯେମିତି ତତ୍ପରତା ଦେଖାଇବା କଥା ଦେଖାଇ ନଥିଲେ। ପଶ୍ଚିମବଙ୍ଗ ସରକାର ମଧ୍ୟ ଚୁପ୍ ରହିଥିଲେ। ଯଦି ଏଭଳି ଏକ ଘଟଣା ଓଡ଼ିଶାରେ ଘଟିଥାନ୍ତା, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା। ସେପଟେ ଅପରାଧ ସ୍ଥଳରେ ପହଞ୍ଚି ପୋଲିସ ଟିମ୍ ତଦନ୍ତ କରିଥିବା ବେଳେ ଏପଟେ ଛାତ୍ରୀ ପଢୁଥିବା ମେଡିକାଲ କଲେଜରେ ପହଞ୍ଚି ଛାନଭିନ କରିଥିଲେ ପଶ୍ଚିମବଙ୍ଗ ମହିଳା କମିଶନର ଏକ ଟିମ୍।
दुर्गापुर की बेसरकारी मेडिकल कॉलेज हॉस्पिटल की एक छात्रा के साथ हुआ सामूहिक दुष्कर्म। थाना में अभियोग परिवार की ओर से कि इसको गैंग रेप किया गया है और इसी के चलते उनका एक दोस्त को पुलिस ने किया गिरफ्तार और उनको जांच चल रहा है कि और इसमें और कौन कौन शामिल है। पूरा घटना के जांच चल रहा है। न्यू टाउनशिप थाना के पुलिस की ओर से पूरा जांच छानबीन कर रहा है और इस घटना में जो जो शामिल है, सबके ऊपर एक ही इल्ज़ाम क्या है, वो परिवार के लोग बार बार वो जो बोल रहा है कि ये घटना में और कोई भी शामिल है और कौन कौन है शामिल, पूरा तहकीकात चल रहा है पुलिस की ओर से। यहाँ पे जो IQ city medical college hospital, वहाँ पे ये छात्रा का अभी शारीरिक परिस्थिति के ऊपर नज़र रखा गया है और डॉक्टर की ऑब्जर्वेशन में अभी भी। दुर्गापुर से अर्पण चक्रवर्ती, न्यूज़ 18।
ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି ଯେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଯେତେବେଳେ ଗଣଦୁଷ୍କର୍ମ କରାଯାଇଥିବା କଥା କୁହାଯାଉଛି, ଅଭିଯୋଗ ହୋଇଛି। ବଡ଼ କଥା ରହୁଛି ଯେ ପୀଡ଼ିତାଙ୍କ ମା ଯେଉଁ ଏଫଆଇଆର୍ କରିଛନ୍ତି, ସେ ଏଫଆଇଆର୍ ଚାରୋଟି ଦିଗକୁ ଅତ୍ୟଧିକ ଗୁରୁତ୍ୱ ଦିଆଯାଉଛି। ଚାରୋଟି ଦିଗ ରହୁଛି ଯେ ସେ ଯେତେବେଳେ ଏଫଆଇଆର୍ ଦେଇଛନ୍ତି, ସେଠି ଲେଖିଛନ୍ତି gang rape, assault and snatching। ବଡ଼ କଥା ରହୁଛି ଯେ ଗଣଦୁଷ୍କର୍ମ କରାଯାଇଛି, ତାଙ୍କୁ ମାଡ଼ ମରାଯାଇଛି, ତାଙ୍କଠୁ କିଛି ଛଡ଼ା ନିଆଯାଇଛି, ଅର୍ଥାତ୍ ମୋବାଇଲ ଛଡ଼େଇ ନିଆଯାଇଥିବା କଥା କୁହାଯାଉଛି। ବଡ଼ କଥା ରହୁଛି ଯେ ଜଳେଶ୍ୱର ପୋଲିସ ଷ୍ଟେସନ ଅଞ୍ଚଳରେ ସେ ପୀଡ଼ିତାଙ୍କର ଘର ରହିଛି ଏବଂ ଆଇକ୍ୟୁ ସିଟି ମେଡିକାଲ କଲେଜ ଦୁର୍ଗାପୁରରେ ସେ ପାଠ ପଢ଼ୁଥିଲେ। ଆଉ ଏକ କଥା ରହୁଛି ଯେ ତାଙ୍କର ବୟସ ହେଉଛି 23 ବର୍ଷ, ସେ ସେକେଣ୍ଡ ଇୟର ପାଠ ପଢ଼ୁଥିଲେ। 2025 ଅକ୍ଟୋବର 10 ତାରିଖ, ଅର୍ଥାତ୍ ଗତକାଲି ରାତି 8ଟାର ଏ ଘଟଣା ଘଟିଥିବା କଥା ତାଙ୍କ ମା ଏଫଆଇଆର୍ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରିଛନ୍ତି। 5000 ଟଙ୍କା ତାଙ୍କ ପାଖରୁ ନିଆଯାଇଛି। କିନ୍ତୁ ଏ ଏଫଆଇଆର୍ ଭିତରେ ଯେଉଁ କିଛି କଥାକୁ ଲୁଚା ଯାଇଛି କିମ୍ବା ଆମେ ଦେଖାଇବାକୁ ଚାହିଁନାହୁଁ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପୁରୁଷ ବନ୍ଧୁ ସହିତ ଯେତେବେଳେ ସେ ବାହାରକୁ ଯାଇଥିଲେ ଏବଂ ଯେତେବେଳେ ଆଉ କିଛି ଜଣ ତାଙ୍କୁ ପିଛା କରିଥିଲେ, ସେ ପୁରୁଷ ବନ୍ଧୁ ଜଣକ ଦୌଡ଼ି ପଳାଇ ଯାଇଥିଲେ। ପରବର୍ତ୍ତୀ ସମୟରେ ସେ ପୁରୁଷ ବନ୍ଧୁ ସେ ସ୍ଥାନରେ ନଥିଲେ। ତେଣୁ ତାଙ୍କ ମା ଯେଉଁ ଏଫଆଇଆର୍ କଥା କହିଛନ୍ତି, ସେ ଏଫଆଇଆର୍ ଭିତରେ ମଧ୍ୟ ତାଙ୍କର ନାଁ ମଧ୍ୟ ମେନସନ୍ କରାଯାଇଛି। ଯେଉଁ ପିଲା ସହିତ ଯେ ଯାଇଥିଲେ, ତାଙ୍କ ନାଁ ମଧ୍ୟ ରଖାଯାଇଛି ଯେ ସେ ପିଲାର ଭୂମିକା ବର୍ତ୍ତମାନ ସମୟରେ କ'ଣ ରହୁଛି ଏବଂ ପୋଲିସ ଯଦି ତଦନ୍ତ କରୁଛି, ତାଙ୍କୁ ମଧ୍ୟ ପଚରାଉଚରା କରିପାରେ।
ଦୁର୍ଗାପୁର ଶୋଭାପୁରରେ ଥିବା ଆଇକ୍ୟୁ ସିଟି ମେଡିକାଲ କଲେଜରେ ଏହି ଅଘଟଣ ଘଟିଯାଇଛି। ଏମବିବିଏସ୍ ଦ୍ୱିତୀୟ ବର୍ଷରେ ପଢୁଥିବା ଓଡ଼ିଆ ଛାତ୍ରୀ ଜଣକ ଶୁକ୍ରବାର ରାତି ପ୍ରାୟ 8ଟା ବେଳେ ତାଙ୍କର ଜଣେ ସହପାଠୀ ତଥା ପୁରୁଷ ବନ୍ଧୁଙ୍କ ସହିତ କ୍ୟାମ୍ପସ ବାହାରକୁ ଯାଇଥିଲେ। ଦୁହେଁ କ୍ୟାମ୍ପସ ଠାରୁ କିଛି ଦୂର ପର୍ଯ୍ୟନ୍ତ ଯାଉଥିବା ବେଳେ ତିନି ଜଣ ଯୁବକ ସେମାନଙ୍କୁ ପିଛା କରିଥିଲେ। ଏକଥା ଜାଣିବା ପରେ ଦୁହେଁ ଡରି ଯାଇଥିଲେ। ଛାତ୍ରୀଙ୍କ ପୁରୁଷ ବନ୍ଧୁ ଜଣକ ହଠାତ୍ ଦୌଡ଼ିବା ଆରମ୍ଭ କରିଦେଇଥିଲେ। କିଛି ସମୟ ପରେ ସେ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଛାତ୍ରୀଙ୍କୁ ଏକୁଟିଆ ଦେଖି ତିନି ଜଣ ଯୁବକ ପାଖ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କୁ ମାଡ଼ ମାରିବା ସହିତ ତାଙ୍କଠାରୁ 5000 ଟଙ୍କା ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତମାନେ। ପୀଡ଼ିତା ଛାତ୍ରୀଙ୍କର ମା ଅଭିଯୋଗ କରିଛନ୍ତି ଯେ ଏହି ଗଣଦୁଷ୍କର୍ମ ପଛରେ ଝିଅର ସହପାଠୀ ତଥା ପୁରୁଷ ବନ୍ଧୁର ସମ୍ପୃକ୍ତି ରହିଛି। ଦୁଷ୍କର୍ମକାରୀମାନେ ସେହି ପୁରୁଷ ବନ୍ଧୁର ପରିଚୟ ତଥା ସାଙ୍ଗ ହୋଇଥିବା ପୀଡ଼ିତାଙ୍କ ମା ଅଭିଯୋଗ ଆଣିଛନ୍ତି। ସେପଟେ ପୀଡ଼ିତା ଛାତ୍ରୀଙ୍କର ବାପା କହିଛନ୍ତି, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ମେଡିକାଲ କଲେଜ କର୍ତ୍ତୃପକ୍ଷ ସହଯୋଗ କରୁନାହାନ୍ତି।
কটায় খবর পেলেন?
রাত্রি 10টার সময়।
কে ফোন করেছিল?
তার বন্ধু আমাকে ফোন করেছিল। এখানে 9:30টায় 9টার মধ্যে একজন ছেলে, ও বললো গুপচুপ খাবো চলো দেখি, সেদিকে ভুলে ওকে নিয়ে গেছে। যখন তিনজন লোক এসে গেছে, ও ছাড়িয়ে সেখানে ওকে পালিয়ে এসেছে। তার মধ্যে একজন ওকে রেপ করেছে, ওদের মোবাইল ছড়ে নিয়েছে। তারপরে 3000 টাকা দিলে মোবাইল দিব বললো, তার কাছে 200 টাকা ছিল, ও 200 টাকাও ছড়ে নিয়েছে। যখন দেখছে ব্লিডিং হয়ে গেছে, তারপরে ওই ছেলে আবার যায় নিয়ে এসেছে। ওইভাবে ঘটনাটা ঘটেছে। সম্ভবত এই ছেলেটা জড়িত আছে। নিরাপত্তা তো নেই। আমি যখন আসি কিছু সাপোর্ট আমাকে নেই।
तो वो एकला देख के वो तीन लोग ले गए और दो लोग आ गए।
जंगल में ले गए।
जंगल में ले गए। वो एक लोग उसके साथ गंदा काम किया और उसका मोबाइल छीन लिया। बोला कि सुबह सुबह 3000 रुपया।
ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଘଟଣା ଅତ୍ୟନ୍ତ ନିନ୍ଦନୀୟ, ପୀଡ଼ାଦାୟକ ଏବଂ ଏଥିରେ ସେ ଗଭୀର ଭାବରେ ମର୍ମାହତ ବୋଲି କହିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି ମୋହନ ମାଝୀ। ପଶ୍ଚିମବଙ୍ଗ ସରକାରଙ୍କୁ ଯୋଗାଯୋଗ ପାଇଁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରିବାରବର୍ଗଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ପ୍ରଦାନ କରାଯିବ ବୋଲି ମୋହନ କହିଛନ୍ତି। ଏହି ଘଟଣାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଛି। ଦୁର୍ଗାପୁର ମେଡିକାଲ କଲେଜରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ସେପଟେ ଦୁର୍ଗାପୁରର ବିଭିନ୍ନ ସ୍ଥାନରେ ରାଜରାସ୍ତାକୁ ଓହ୍ଲାଇ ଘଟଣାର ତୀବ୍ର ପ୍ରତିବାଦ କରିଛନ୍ତି ସାମାଜିକ କର୍ମୀମାନେ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ପଶ୍ଚିମବଙ୍ଗରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାର ନମୁନା ବୋଲି ଅଭିଯୋଗ ଆଣିଛନ୍ତି ବିଜେପି ନେତ୍ରୀ ଅଗ୍ନିମିତ୍ରା ପଲ। ସେ କହିଛନ୍ତି, ପଶ୍ଚିମବଙ୍ଗକୁ ପଢ଼ିବାକୁ ଆସିଥିବା ଓଡ଼ିଶାର ଜଣେ ଝିଅ ସହ ଯେଉଁ ଘଟଣା ଘଟିଲା ତାହା ଅତ୍ୟନ୍ତ ଲଜ୍ଜାଜନକ। ମମତା ସରକାର ନିଜ ମାଟିର ମହିଳାଙ୍କୁ ସୁରକ୍ଷା ତ ଦେଇପାରୁନାହାନ୍ତି, ବାହାର ରାଜ୍ୟର ଝିଅଙ୍କୁ ମଧ୍ୟ ସୁରକ୍ଷା ଦେବାରେ ଫେଲ୍ ହେଇଛନ୍ତି। ଏହାଠାରୁ ବଡ଼ ଦୁର୍ଭାଗ୍ୟଜନକ କଥା ଆଉ କିଛି ହୋଇନପାରେ। ଅଭିଯୁକ୍ତମାନେ ମମତା ବାନାର୍ଜୀଙ୍କ ଛତ୍ରଛାୟା ତଳେ ରହି ଅପରାଧ ଭିଆଉଛନ୍ତି। ଏହାର ପ୍ରତିବାଦ ସାରା ପଶ୍ଚିମବଙ୍ଗରେ କରାଯିବ ବୋଲି ଅଗ୍ନିମିତ୍ରା ଚେତାଇ ଦେଇଛନ୍ତି।